ସୁନ୍ଦରଗଡ଼ କଳାହୀରା ଚୋରି ଘଟଣା କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ରିପୋର୍ଟ ତଲବ କଲେ ଖଣି ନିର୍ଦ୍ଦେଶକ। ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ୱାକଫ ବିଲ୍କୁ ସମର୍ଥନ ପରଠୁ ବିଜେଡିରେ ବଡ଼ ହଲଚଲ। ଶଙ୍ଖ ଭବନରେ ଦେବୀ ମିଶ୍ର ଓ କିଛି ବରିଷ୍ଠ ନେତାଙ୍କୁ ଭେଟିଲେ ଯୁବ ନେତା। ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ମାଗିଲେ ସମୟ। ଆସନ୍ତାକାଲି ନବୀନଙ୍କୁ ଭେଟି ପାରନ୍ତି ଏହି ଯୁବ ନେତା। ଖୋର୍ଦ୍ଧା ସହକାରୀ ଜିଲ୍ଲାପାଳ ଅଶ୍ୱିନୀ ନାୟକଙ୍କ କାର ଦୁର୍ଘଟଣା, ଗୁରୁତର ଅବସ୍ଥାରେ ଚାଲିଛି ଚିକିତ୍ସା। ଭୁବନେଶ୍ୱରରୁ ବାଲେଶ୍ୱର ଯିବାବେଳେ ଯାଜପୁରରେ ପିଟିଲା ଟ୍ରକ୍, ଡ୍ରାଇଭର ମଧ୍ୟ ସାମାନ୍ୟ ଆହତ। ବାଲେଶ୍ୱର ମହିଳା କନଷ୍ଟେବଲଙ୍କ ଆତ୍ମହତ୍ୟା ଅଭିଯୋଗ, ବ୍ୟାରାକ୍ ଭିତରୁ ମିଳିଲା ଝୁଲନ୍ତା ମୃତଦେହ। 2023ରୁ ଚାକିରିରେ ଯୋଗ ଦେଇଥିଲେ ଯଶୋଦା ଦାସ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ମେ ପ୍ରଥମ ଭାଗରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ ସୂଚନା, 2 ଦିନରେ ସରିବ ଖାତା ଦେଖା। ବିଜ୍ଞାନ ପ୍ରଶ୍ନପତ୍ରରେ 4 ମାର୍କ କମ୍ ନେଇ ଦିଆଯିବ ଗ୍ରେସ୍। ପୁରୀ ମାଳତୀ ପାଟପୁର ବସ୍ଷ୍ଟାଣ୍ଡ ନିକଟରେ ଜଳିଗଲା ତୀର୍ଥଯାତ୍ରୀ ବସ୍। ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ପଶ୍ଚିମବଙ୍ଗ ବସ୍ରେ ଲାଗିଲା ନିଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ। ଏବଂ ଚୈତ୍ର ଶେଷ ମଙ୍ଗଳବାରରେ କାକଟପୁରରେ ଭକ୍ତଙ୍କ ଭିଡ଼। ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।